ପୁରୀ ଜିଲ୍ଲା ଗୋପ ବ୍ଲକରେ ଦିନକୁ ଦିନ ବଢ଼ୁଛି ବନ୍ୟା ବିପନ୍ନଙ୍କ ଦୁଃଖ। 5 ଦିନ ପରେ ବି ସେମାନଙ୍କ ନିକଟରେ ପହଞ୍ଚି ନାହିଁ ରନ୍ଧା ଖାଦ୍ୟ। ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି ସାନମଠ ଗାଁର 40 ପରିବାର। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
ଆମେ 5 ଦିନ ହେଲା ରହିଲୁଣୁ, ଖାଇବା ନାହିଁ, ପିଇବା ନାହିଁ। ଏ ଚୁଡ଼ା ଜଳଖିଆ କ'ଣ ଖାଇକି ସାରା ଆମେ ରହିବୁ? ଚୁଲି ଘର ତ ପାଣି ପଶିଗଲା। ଆଉ ଆମର ତ କେହି ଆସିବାର ନାହିଁ, ଇନ୍ଦିରା ଆବାସ ନାହିଁ। ଆମ ଗୋଟେ ପାଇଖାନା ବସିବାକୁ ଗୋଟେ ଆମ ବାଇରେ ଘରେ କିଛି ନାହିଁ। ଆମେ କେମିତି ଚଳିବୁ? ଏଇ ପାଣି ଘେରାରେ ତ ରହିଛୁ, ଯେ ଜଳଖିଆ ଖାଇକି ଆମ ଜୀବନ ଗଲେ ଆଉ ଆମର ଖାଇବାର ନାହିଁ କିଛି। ଆପଣ ଯେବେ କ'ଣ ଖାଦ୍ୟ ପହଞ୍ଚେଇବେ ତାହେଲେ ଆମେ ଗଣ୍ଡେ ଖାଇବୁ, ନହେଲେ ନାହିଁ। ଆଉ ସେଇ ଜଳଖିଆ ଖାଇକି ମୁଠେ ରହିବୁ।
5 ଦିନ ହେଲା ଖାଇବା ପିଇବା ନାହିଁ। ଗାଈ ଗୋରୁ ସବୁ ପାଣିରେ ଛିଡ଼ା ହେଇଛନ୍ତି, କିନ୍ତୁ କାହାର ଦେଖା ନାହିଁ। କେଉଁ ସରପଞ୍ଚ ନାହିଁ, MLA ନାହିଁ, କାହାରି ଦେଖା ନାହିଁ, କେଉଁ ମନ୍ତ୍ରୀ ନାହିଁ, କେହି ଶୁଣୁନାହାନ୍ତି। ପିଇବା ପାଣି କ'ଣ ଆଉ ଏମିତି ତ ଟ୍ୟୁବୱେଲ୍ ବୁଡ଼ି ଯାଇଛି, ସେମିତି ଛାଣି ଛୁଣିକି ଆଣିକି ପିଉନ୍ତି। ଆଉ କ'ଣ କରିବେ, ହଇରାଣ।
ଖଣ୍ଡେ ପଲିଥିନ୍ ପାଇଁ ବି ଗଲି ସାର୍ଙ୍କ ପାଖକୁ, 3 ଥର ଚାହିଁଛି ମୁଁ ସରପଞ୍ଚ ପାଖକୁ, ନମିନି ପାଖକୁ। ମୋତେ କହିଲେ ହଁ ତୋ କଥା ବୁଝିବୁ ବୋଲି, କେହି ଦେଖା ନାହାନ୍ତି ସାରେ। ସେଇ ଜଳଖିଆ ଖାଇକି ତ ରହୁଛି, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ବାତ୍ୟାରେ ବି ଘର ଭାଗିଗଲା, 95,000 ଲେଖା ଆଇଲେ ମୋର ଆଠଣା ପଇସା ବି ନାହିଁ ସାରେ।
ସାନମଠ ଗ୍ରାମରେ ସିଏ ପୁରା 40ଟି ପରିବାର ପୁରା ବିଚ୍ଛିନ୍ନ ଆଗରେ ଅଛନ୍ତି। ନା ତାଙ୍କ ପାଖରେ ପହଞ୍ଚିଛି ରିଲିଫ, ନା ପହଞ୍ଚିଛି ପ୍ରଶାସନ। ତେବେ ଦେଖିବାର ବାକି ରହିଲା ଏମାନେ କେବେ ରିଲିଫ ପାଉଛନ୍ତି। ଗୋପରୁ ଆଲୋକ ରଞ୍ଜନ ରାଉତରାୟ, କଳିଙ୍ଗ ଟିଭି।